54 ଜଣ ବ୍ୟକ୍ତିଙ୍କ ନାମରେ ଲୋନ୍ କରାଇ ଟଙ୍କା ଝାମ୍ପି ନେଲେ ଦମ୍ପତି। ଏନେଇ ଧର୍ମଶାଳା ଥାନାରେ ଏତଲା ପରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଧର୍ମଶାଳା ପୋଲିସ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତରେ ଅଛି ପଲାର ଓ ନୂଆଗାଁ। ଏହି ଗାଁରେ କିଛି ବର୍ଷ ପୂର୍ବରୁ ନୂଆ ଘର କରି ବାସିନ୍ଦା ଭାବରେ ରହି ଆସୁଥିଲେ ଦୀପ୍ତିମୟୀ ରାଉତ ଓ ପ୍ରଭାତ ରାଉତ। ଏମାନଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ତେବେ ଧୀରେ ଧୀରେ ଆରମ୍ଭ କରିଥିଲେ ସେମାନଙ୍କ କଳା କାରନାମା। ଆସ୍ତେ ଆସ୍ତେ ଗ୍ରାମର ନିରୀହ ଲୋକମାନଙ୍କ ଠାରୁ ଧାର ଉଧାର ନେଇ ଠିକ୍ ସମୟରେ ସେମାନଙ୍କ ଟଙ୍କା ଫେରସ୍ତ କରି ସେମାନଙ୍କ ଭିତରେ ଜନ୍ମାଇଥିଲେ ବିଶ୍ୱାସ ଓ ଭରସା। ତେବେ ଏଭଳି କିଛି ଦିନ ଗଲା ପରେ ଏହି ସ୍ୱାମୀ ସ୍ତ୍ରୀ ଆରମ୍ଭ କରିଥିଲେ ମୋଟା ଆକାରରେ ଟଙ୍କା ଉଧାର ନେବାର ଯୋଜନା। ତେବେ ଏହି ଗ୍ରାମର ମହିଳାମାନଙ୍କୁ ଏକଜୁଟ କରାଇ ସେମାନଙ୍କ ସ୍ୱାମୀ, ପୁଅ, ଝିଅକୁ ନ ଜଣାଇ କରିଥିଲେ ବିଭିନ୍ନ ଋଣ ଯୋଗାଣକାରୀ ସଂସ୍ଥାରୁ ତାଙ୍କ ଗୋଷ୍ଠୀ ନାଁରେ ଲୋନ୍। ତେବେ ଲୋନ୍ ମିଳିଗଲା ପରେ ମୁଣ୍ଡ ପିଛା କିଛି କିଛି ଟଙ୍କା ଦେଇ ହାତେଇ ନେଇଥିଲେ ସେମାନଙ୍କ ଋଣ ଟଙ୍କା। ଆଉ କଥା ଦେଇଥିଲେ, ତମେ ଚିନ୍ତା କରନି, ତମ ଋଣ ଟଙ୍କା ପରିଶୋଧ କରିବା ଦାୟିତ୍ୱ ଆମର। ତେବେ ଗ୍ରାମର ପ୍ରାୟ 54 ଜଣ ବ୍ୟକ୍ତିଙ୍କ ନାମରେ ଋଣ ଯୋଗାଣକାରୀ ସଂସ୍ଥାମାନଙ୍କ ଭିତରେ ଭାଇଆ, ଅନ୍ନପୂର୍ଣ୍ଣା, ଆଶୀର୍ବାଦ, ଅଧିକାର, DCP, Shankar, unit, RBL, Muthoot, Bandhan, Bharat, Suryoday, satin, KG ଓ ନାବାର୍ଡ ଭଳି ଫାଇନାନ୍ସ ସଂସ୍ଥାରୁ ନିଜ ଗୋଷ୍ଠୀ ନାମରେ ଗ୍ରାମର ପ୍ରଜ୍ଞାସ୍ମିତା ନାୟକ 3,42,000, ଜ୍ୟୋତ୍ସ୍ନାରାଣୀ ଜେନା 4,25,000, ସସ୍ମିତା ସାମଲ 2,50,000, ବନିତା ଦେହୁରୀ 3 ଲକ୍ଷ, ଲକ୍ଷ୍ମୀ ସାମଲ 3 ଲକ୍ଷ, ମାତନ ସାମଲ 1,20,000, ଶାନ୍ତି ସାମଲ 1,80,000, ଗୋଲାପ ସାମଲ 1,35,000, ବସନ୍ତ ଦେହୁରୀ 2 ଲକ୍ଷ, ବୁଟି ଖଟୁଆ 1,40,000, ଜ୍ୟୋତ୍ସ୍ନାରାଣୀ ଦେହୁରୀ 47,000, କୁନି ସାମଲ 80,000, ସନ୍ତୋଷ କୁମାର ରଣା 1,88,000, ମମତା ସାମଲ 1,20,000, ତୁଳସୀ ସାମଲ 1 ଲକ୍ଷ, ରୀନା ଦେହୁରୀ 3,80,000, ପ୍ରମିଳା ସାମଲ 1,40,000, ଶାନ୍ତନ ଦେହୁରୀ 1,20,000, ଲିପା ବେହେରା 2 ଲକ୍ଷ, ରୀନା ପ୍ରଧାନ 35,000, ଯଶୋମତୀ ଦେହୁରୀ 1,65,000, ଉମା ଦେହୁରୀ 50,000, ବୁଲି ସାମଲ 1,40,000, ସବିତା ପ୍ରଧାନ 38,200, ଯମୁନା ଦେହୁରୀ 50,000, ସସ୍ମିତା ସାମଲ 25,000, ମିନତୀ ସାମଲ 30,000, କାମିନୀ କବି 20,000, ବନିତା ଦେହୁରୀ 50,000, ମମତା କବି 1,20,000, ଟିକିଲି ଖଟୁଆ 40,000 ଟଙ୍କା ଭଳି ମୋଟ ଗ୍ରାମରୁ 54 ଜଣଙ୍କ ପଇସା ଲୁଟି ନେଇ ସେମାନଙ୍କ ପାଖରୁ କେଉଁଆଡ଼େ ପିଲାଛୁଆଙ୍କୁ ନେଇ ଚାଲି ଯାଇଥିଲା ବେଳେ ତମମାନଙ୍କର ପଇସା ମୁଁ ନେଇନାହିଁ, ମୋର କ'ଣ କରିବ କର କହିବାରୁ ଗ୍ରାମର ଟଙ୍କା ଦେଇଥିବା ମହିଳାମାନେ ବାଧ୍ୟ ହୋଇ ଧର୍ମଶାଳା ଥାନାରେ ଏହି ସ୍ୱାମୀ ସ୍ତ୍ରୀଙ୍କ ନାମରେ ଏତଲା ଦେଇଥିଲେ। ତେବେ ଅଭିଯୋଗକୁ ଆଧାର କରି ଧର୍ମଶାଳା ପୋଲିସ ଏହି ସ୍ୱାମୀ ସ୍ତ୍ରୀକୁ ଧରିବା ପାଇଁ ଜାଲ ବିଛାଇଥିବା ବେଳେ ଏହି ସ୍ୱାମୀ ସ୍ତ୍ରୀ ଅଚାନକ ତାଙ୍କ ଘରକୁ ଆସି ବାକି ଜିନିଷପତ୍ର ନେବାକୁ ଚେଷ୍ଟା କରିଥିବା ବେଳେ ଗ୍ରାମର ମହିଳାମାନେ ସ୍ୱାମୀ ସ୍ତ୍ରୀ ଓ ପିଲାଙ୍କୁ କାବୁ କରି ଧର୍ମଶାଳା ପୋଲିସକୁ ଜିମା ଦେଇଥିଲେ। ଧର୍ମଶାଳା ପୋଲିସ ଏମାନଙ୍କୁ ଆଣି ପଚରାଉଚରା କଲା ପରେ ଅଭିଯୁକ୍ତ ଦୁହେଁ ନ ମାନିବାରୁ ସେମାନଙ୍କ ନାମରେ 459/2024ରେ ଏକ ମାମଲା ରୁଜୁ କରି ତାଙ୍କୁ ରଗଡ଼ି ଜେଲକୁ ପଠାଇଦେବା ସହ ଅଧିକ ତଦନ୍ତ ଚାଲୁ ରଖିଛି।
ଆଜ୍ଞା, ଆମେ 15-20 ବର୍ଷ ହେଲା ତ ଆମେ ବାସିନ୍ଦା ନୂଆ ଗାଁର। ଆମ ସହିତ ଦୀପ୍ତିମୟୀ ରାଉତ ବୋଲି ଜଣେ ସ୍ତ୍ରୀ ଲୋକ, ସ୍ୱାମୀ ପ୍ରଭାତ ରାଉତ, ଏମିତି ଫାଇନାନ୍ସରୁ ଆମକୁ ଲୋନ୍ କରେଇଦେଲା। କରିଦେଲା ଭିତରେ ସିଏ କହିଲା କି କିସ୍ତି ସୁଝିବ। କିସ୍ତି ବି ସେ ଇନଷ୍ଟଲମେଣ୍ଟରେ କିଛି ଭରିଛନ୍ତି। ବର୍ତ୍ତମାନ ସେ କିସ୍ତି ନ ଦେବାରୁ ଫେରାର ଅଛନ୍ତି। ଆମ ଘରକୁ କିସ୍ତି ସାର ଆସୁଛନ୍ତି, ଆମକୁ ଭାଷା ଭାଷ କରି କହୁଛନ୍ତି। ବାଧ୍ୟ ହୋଇକି ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ମୋର 3,42,000 ଟୋଟାଲ ଆମାଉଣ୍ଟଟା। ମୋର 84 ଲକ୍ଷ ସମସ୍ତଙ୍କର ଆମାଉଣ୍ଟ, 54 ଜଣ।
54 ଜଣ।
ଆଜ୍ଞା।
ଅଭିଯୋଗ ଅଛି ଯେ ଆମର ଯେଉଁ ଦୀପ୍ତିମୟୀ ରାଉତ ଆଉ ପ୍ରଭାତ ରାଉତ, ସିଏ ଆମ ଗାଁର ବାସିନ୍ଦା। ସିଏ ଆମ ସାଙ୍ଗରେ 30 ବର୍ଷ ହେଲା ଚଳାଚଳ କରିଆସୁଛି। 10 ବର୍ଷ ହେଲା ନେଣି ଦେଣି ଆମର ଚାଲିଥିଲା। ସେ ଠିକ୍ ଭାବରେ ଦେଇଦିଏ। ଏବେ 2-3 ମାସ ତଳେ ହଇରାଣ କରିକି ଫେରାର ଅଛି। ଆମ ଘରକୁ କିସ୍ତି ବାଲା ସବୁବେଳେ ଆସୁଛନ୍ତି, ଭାଷା ଅଭାଷା କହୁଛନ୍ତି। ଆଉ ଆମେ ତ ଦେଇପାରୁନୁ, ଗରିବ ଲୋକ। ତେଣିକି ଆମେ ଥାନା ଦ୍ୱାରସ୍ଥ ହେଇଛୁ। କିସ୍ତି ବାଲା ଆସୁଛନ୍ତି ଯେ ସିଏ ତ ନେଇଯାଇଛି ଆମଠୁ ପଇସା। କହୁଛନ୍ତି, ତମେ କେମିତି ତମେ ଆଣିଛ, ତମେ ଦିଅ। ଆମେ ତ ଦେଇପାରୁନୁ, ଗରିବ ଲୋକ। ଆମେ ଥାନା ଦ୍ୱାରସ୍ଥ ହେଇଛୁ। ଆମେ ନ୍ୟାୟ ମାଗୁଛୁ। କେମିତି ଏ ନ୍ୟାୟକୁ ଆମକୁ ଟିକେ ସିଏ ଆମକୁ ସଲ୍ଭ କରିବେ, ଏ କଥାର ତଦନ୍ତ ହଉ।
ଏପଟେ 54 ଜଣ ଯାକ ମହିଳା କିଭଳି ନ୍ୟାୟ ପାଇବେ, ସେଥିପାଇଁ ଧର୍ମଶାଳା ଥାନା ଅଧିକାରୀଙ୍କ ପାଖରେ ଗୁହାରି କରିଛନ୍ତି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।